କଳିଙ୍ଗ ସମାଚାର।
ତୁରିପଡାରେ ସ୍ୱଷ୍ଠ ଦିବାଲୋକରେ ହତ୍ୟାକାଣ୍ଡ। ସୂଚନା ଅନୁସାରେ ସ୍ୱଷ୍ଠ ଦିବାଲୋକରେ ସମ୍ବଲପୁର ସହର ମଧ୍ୟରେ ଘଟିଯାଇଛି ହତ୍ୟାକାଣ୍ଡ। ଧନୁପାଲି ଥାନା ଅନ୍ତର୍ଗତ ତୁରିପଡାରେ ଭରତ ପ୍ରଧାନ ନାମକ ଜଣେ ଯୁବକକୁ କିଛି ଯୁବକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିବାରୁ ଯୁବକଙ୍କର ମୃତ୍ୟୁ ହୋଇଛି। ତେବେ କେଉଁ କାରଣରୁ ଏହି ଆକ୍ରମଣ ହୋଇଛି ତାହା ଜଣାପଡ଼ି ନଥିବା ବେଳେ ଆକ୍ରମଣ ଯୋଗୁଁ ଭରତଙ୍କ ବେକ ପଛପଟରେ ଆଘାତ ହେବାରୁ ତାକୁ ହସ୍ପିଟାଲ ନିଆଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପକ୍ଷରେ ଏହି ହତ୍ୟାକାଣ୍ଡର ସୂଚନା ପାଇ ଆକ୍ରମଣକାରୀଙ୍କୁ ଗିରଫ ସହ ହତ୍ୟାକାଣ୍ଡର ପ୍ରତିବାଦରେ ସ୍ଥାନୀୟ ଅଞ୍ଚଳବାସୀ ଧନୁପାଲି ଛକରେ ରାସ୍ତାରୋକ କରିଥିଲେ। ପରେ ରାସ୍ତାରୋକ ସ୍ଥଳରେ ପୋଲିସ ଏସ୍ଡିପିଓ ପହଞ୍ଚି ରାସ୍ତାରୋକ କରୁଥିବା ସ୍ଥାନୀୟ ଅଞ୍ଚଳବାସୀଙ୍କ ସହ ଆଲୋଚନା କରିଥିଲେ। ଏଥିସହ ହତ୍ୟାକାଣ୍ଡ ଭିଆଇଥିବା ଦୋଷୀଙ୍କୁ ଯଥାଶୀଘ୍ର ଗିରଫ ସହ ସରକାରଙ୍କ ନିୟମ ଅନୁସାରେ କ୍ଷତିପୂରଣ ଦେବା ପାଇଁ ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ପ୍ରତ୍ୟାହୃତ କରିଥିଲେ।
ମୋ ନାଁ ପଦ୍ମା ମହାନନ୍ଦ।
କାଣା ହେଇଛି ଆଜି କହ?
ଆଜିକା ମର୍ଡର ହେଇଛି।
ତାବି କହ, କାଣା କ୍ଲିୟର କଟ୍ କହ।
କ୍ଲିୟର କଟ୍ କହମି ବୋଲେ ଏଇଟା ପିଲା ଗୁଟକ ଯାଇଥିଲା ନଦୀ ଆଡେ, ନଦୀ ଆଡୁ ଆସିଲା ଏମିତି ବ୍ୟାଙ୍କ ଛାପକିକିନା, ବ୍ୟାଙ୍କ ଛାପକିକିନା ଆସିଲା। ତାପରେ କିନା ଆମର ପଡ଼ାର ଜଣେ ଗୋଟେ ଲେଡି କି କହିଲା ଯେ ମିତମାକୁ ମତେ ବଞ୍ଚା ବଞ୍ଚା, ହସ୍ପିଟାଲ ନିଅ ବୋଇଲା। ସେ ତାରୁ କାଣା ହେଲୁ ରେ ପପିନ ବାଲା ବେକେ ସେ କହିଲା ଯେ ପଣ୍ଡୁ ଆଉ ଗୁଟକର ନା କାଣା ବିମଲ, ଏମାନେ ମାନେ ମିଶିକିନା ମତେ ମର୍ଡର କରିଛନ୍ ବୋଇଲା। ପିଲା ସ୍ପଟ ଡେଡ୍ ହେଇଗଲା। ସେଥିଲାଗି ରାସ୍ତା ରୋକ କରାହେଇଛି। ତାର କ୍ଷତିପୂରଣ ଦାବି କରାଯାଇଛେ। ବର୍ତ୍ତମାନ ତାକେ 15 ଲକ୍ଷ କରାଯାଇଛି।
କୁହାଯାଇଛି।
କୁହାଯାଇଛି।
ଆଚ୍ଛା, ଇ ଯେନ୍ ମାନେ ମାରିଛନ୍, ଏଟା କାଏଁ ଥିଲି ମାରିଛନ୍ ବୋଲି?
କାଁ ଲାଗି ମାରିଛନ୍ ଯେ ସେଥିରେ ତ ଆମେ ଜାଣିନାଇଁ। ସବୁବେଲେ ନିଶା କରସ ଟ୍ୟାବଲେଟ ଏଇ ଜାଗାରେ ସବୁବେଲେ ଚାଲିଛି।
କେନ୍ ଏରିଆ ଚାଲିଛି?
ଏଇ ଧନୁପାଲି ଏରିଆରେ ଚାଲିଛି।
ଏଟା ନେଇକି ଆଗରୁ ଅଭିଯୋଗ କରିଛନ୍ ଆପଣ?
ଅଭିଯୋଗ କରାହେଇଥିଲା ଯେ ଅଭିଯୋଗରେ କିନି କେବେ ବି ମ୍ୟାଡମ ନାଇଁ ଶୁଣବାର।
କେନ୍ ମ୍ୟାଡମ?
ଆମର ଧନୁପାଲି ମ୍ୟାଡମରେ କୁହାଯାଇଥିଲା ଯେ ଆମର ଧନୁପାଲି ତୁରିପଡା ଭିତରେ ଘାଗା ମଝି ମଝି ଗାଡି PCR ଘାଗା ପଠଉନ୍ ବୋଲିକିନା। କେବେ ବି ସେ ଗାଡିକେ କେବେ ବି ନାଇଁ ପଠାବାର। କମ୍ପ୍ଲେନ ହେବା, ଘା ଆସିବେ, ବୁଲି କିନ୍ଦ୍ରିକିନା ଯିବେ, ତାପରେ କିନି ନା ତ କେହି ନାଇଁ ଦେଖା ଦର୍ଶନ।
ବୋଲେ ରାସ୍ତା ରୋକଟା କେତେବେଳେ ହଟାବ ତମେ?
ରାସ୍ତା ରୋକ ଯେତେବେଳେ ପିଲାକେ ତାର ସବୁ ପୁରା ହେବା।
କାହାର ପୁରା ହେବ?
କ୍ଷତିପୂରଣ ପୁରା ହେବା ତବ, ତାକେ ନ୍ୟାୟ ମିଲବା ତବ।
ନ୍ୟାୟ ତ ଲଙ୍ଗା।
ପିଲାମାନେ ଏବେ ତକ ଆରେଷ୍ଟ ନୁହେଁ ହନ୍, ପିଲାମାନେ ଆରେଷ୍ଟ ନୁହେଁ ହନ୍। ବର୍ତ୍ତମାନ ପିଲାକେ ସେ ପିଏମ କରି ନେଇଛନ୍ତି, ସେ ପିଏମ ଡେଡ୍ ବଡି ବି ନୁହେଁ ଆସି।
ତୁରିପଡ଼ାରେ ଗୋଟେ ମର୍ଡର କେସ୍ଟେ ହେଇଛି। ସେଇ ସଂକ୍ରାନ୍ତରେ ତୁରିପଡ଼ାର ଲୋକମାନେ ଆସିକିରି ରାସ୍ତାରୋକ କରିଥିଲେ। ତ ଆମେମାନେ ତାଙ୍କୁ ମୁଦଲାକୁ ଧରିବା ପାଇଁ ଆମେ ପ୍ରତିଶ୍ରୁତି ଦେଇଛୁ। ଆମେ ମୁଦଲାକୁ ଯଥାଶୀଘ୍ର ଧରିବୁ ବୋଲି ପ୍ରତିଶ୍ରୁତି ଦେଲା ପରେ ସେମାନେ ରାସ୍ତାରୋକ ଏବେ ହଟେଇଛନ୍ତି। କ୍ଷତିପୂରଣ କହିଛନ୍ତି, ଯାହା ସରକାରୀ ହିସାବରେ କ୍ଷତିପୂରଣ ଥିବ, ଆମେ ନିଶ୍ଚିତ ଭାବରେ ତାଙ୍କୁ କ୍ଷତିପୂରଣ ଦିଆଯିବ।
ଥାନା ଅଞ୍ଚଳରେ ବଢିଛି ବୋଲି ଅଭିଯୋଗ କରୁଥିଲେ, ଏଥିପାଇଁ ହତ୍ୟାକାଣ୍ଡ।
ପ୍ରତିଦିନ ଆଣ୍ଟି ଡ୍ରଗ୍ସ ଉପରେ ଡ୍ରାଇଭ୍ ହେଉଛି, ପ୍ରତିଦିନ କେସ୍ ହେଉଛି, ଆମେ ଆକ୍ୟୁଜ ବି ଆରେଷ୍ଟ କରୁଛୁ। ଆଉ ତାପରେ କେମିତି ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ ହେବ ମଧ୍ୟ, ଆମେ ଯେମିତି ବନ୍ଦ ହେବ। ଏଇ ଘଟଣାର ସ୍ପଟ ଭିଜିଟ୍ କଲେ ଜଣାପଡ଼ିବ। ସଡନ୍ କରି ଏ ଘଟଣାଟା ଘଟିଛି ଏବଂ ରିପୋର୍ଟଟା ଆସିଛି ଥାନାକୁ। ଏ ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ଆଇଆଇସି ଯାଇଥିଲେ ସ୍ପଟକୁ। ମୁଁ ବର୍ତ୍ତମାନ ରାସ୍ତାରୋକ ଯେହେତୁ ହେଇଗଲା, ମୁଁ ସ୍ପଟକୁ ପଳେଇ ଆସିଲେ। ତ ପ୍ରାଥମିକ ତଦନ୍ତ ପରେ ହିଁ ଆମେ ଜଣେଇ ପାରିବୁ ଆପଣଙ୍କୁ।
ଭଙ୍ଗାରୁଜା ଘଟଣାରେ କଣ ମାମଲା ରୁଜୁ ହେଇଛି କି?
ସେଇ ଘଟଣାରେ ସେଟା ଆପଣ ଥାନାରେ ଗଲେ କହିହବ। ସେ ସମୟରେ ଏବେ ତ କିଛି ମୁଁ ଜାଣିନି, ଖବର ନାହିଁ। ଆକ୍ୟୁଜ ଗିରଫ ହୋଇନାହିଁ, ଫେରାର ଅଛି। ଆମେ ତାକୁ ଧରିବା ପାଇଁ ଚେଷ୍ଟା କରୁଛୁ।
ସମ୍ବଲପୁରରୁ ସରୋଜ ସାହୁ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।